ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣଙ୍କର ପାଦ ଫୁଲିବାର ସମସ୍ୟା ରହୁଛି, ତା ସହିତ ପାଦ ବହୁତ ଅଧିକା ଦରଜ ବି ରହୁଛି, ତେବେ ୟା ପାଇଁ ଆପଣ କ'ଣ ହୋମ୍ ରେମେଡ଼ି କରିପାରିବେ। ବେଳେବେଳେ ଏମିତି ବି ଦେଖାଯାଏ, ଯଦି ଆପଣ କୌଣସି ସ୍ଥାନକୁ ଚାଲିକରି ପଳେଇ ଯାଇଛନ୍ତି, ଆପଣଙ୍କର ଚାଲିବାର ଅଭ୍ୟାସ ଆଦୌ ବି ନାହିଁ, ସେଥିରେ ଆପଣଙ୍କର ପାଦ ଦରଜ ହେବ। ଯଦି ଆପଣଙ୍କର ଏମିତି କିଛି କାମ ପଡ଼ିଲା ଯେଉଁଥିରେ କି ଅଧିକ ସମୟ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିଲା, ସେଥିରେ ବି ଆପଣଙ୍କର ପାଦ ଦରଜ ହେବ। ଯଦି କୌଣସି ସ୍ଥାନକୁ ଆପଣ ଯାଇଛନ୍ତି, ହାଇ ହିଲ୍ସ ପିନ୍ଧିଛନ୍ତି ଏବଂ ଅଧିକ ସମୟ ସେଠି ଟିକେ ସ୍ପେଣ୍ଡ କରିଦେଲେ, ତ ସେଥିରେ ବି ଆପଣଙ୍କର ପାଦ ଦରଜ ହେବ। କିନ୍ତୁ ଏସବୁ ହେଉଛି ଟେମ୍ପୋରାରୀ। ଏଥିରେ କୌଣସି ପ୍ରକାର ମେଡ଼ିସିନ ଆପଣଙ୍କୁ ଖାଇବାକୁ ପଡ଼ିବନି। ଗୋଟେ ଦୁଇଟା ଦିନରେ ଆପେ ସେ ଦରଜ ସବୁ ପଳେଇଯିବ, ପାଦ ଫୁଲିବା ବି ପଳେଇଯିବ। କିନ୍ତୁ ସମସ୍ୟା ହେଲା ଏଠି, ଯଦି ଆପଣଙ୍କର ପାଦ ଦରଜ ରହୁଛି କିମ୍ବା ଫୁଲିକି ରହୁଛି ବହୁତ ସମୟ ଧରି କିମ୍ବା ବହୁତ ଦିନ ଧରି ଏ ସମସ୍ୟା ଲାଗି ରହିଲାଣି, ମାସ ମାସ ଧରି ଏ ସମସ୍ୟା ଲାଗି ରହୁଛି, କୌଣସି ମେଡ଼ିସିନ ବି ଆପଣଙ୍କର କାମ କରୁନି, ତେବେ ଏ ସମସ୍ୟା ପାଇଁ ଆପଣ କ'ଣ କରିବେ? ଫାର୍ଷ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ ଏ ପଛରେ କାରଣ କ'ଣ ରହିଛି, ଅର୍ଥାତ୍ କେଉଁ କାରଣ ପାଇଁ ଆପଣଙ୍କର ଏ ସମସ୍ୟା ଦେଖାଯାଉଛି, ପାଦ ଫୁଲିବାର, ପାଦ ଦରଜ ହେବାର ସମସ୍ୟା। ତା ସହିତ ଜାଣିବେ ଆଗକୁ ହୋମ୍ ରେମେଡ଼ି ଏଇ ଭିଡ଼ିଓରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଦିନ ଧରି ପାଦ ଫୁଲିବା, ପାଦ ଦରଜ ରହିବା, ୟା ପଛରେ ବିଭିନ୍ନ କାରଣ ରହିଛି। ଫାର୍ଷ୍ଟ ହେଲା ଭିଟାମିନ୍ ଡି ଡେଫିସିଏନ୍ସି। ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଡି ଡେଫିସିଏନ୍ସି ଦେଖାଯିବ, ତେବେ ଆପଣଙ୍କର ପାଦର ସମସ୍ୟା ଅଧିକ ଦେଖାଯିବ। ଅନେକ ବ୍ୟକ୍ତି ଅଛନ୍ତି, ଭିଟାମିନ୍ ଡି ସମସ୍ୟା ଯୋଗୁଁ ସେମାନଙ୍କର ଆଣ୍ଠୁ ଗଣ୍ଠିର ସମସ୍ୟା ବି ଦେଖାଯାଏ, ଗୋଡ଼ରେ ସମସ୍ୟା ମଧ୍ୟ ଦେଖାଯାଏ। କିନ୍ତୁ ଏମିତି ବି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କେବଳ ପାଦରେ ସମସ୍ୟା ଦେଖାଯିବ। ଭିଟାମିନ୍ ଡିର ଡେଫିସିଏନ୍ସି ଯୋଗୁଁ ପାଦ ଫୁଲିଥିବ, ପାଦ ଦରଜ ରହୁଥିବ, ଚାଲିବା ବେଳେ ଅଧିକ ସେମାନଙ୍କର ପେନ୍ ଅନୁଭୂତ ସେମାନେ କରୁଥିବେ, ଗୋଇଠି ସ୍ଥାନ, ତଳି ପାଦ ସବୁବେଳେ ଦରଜ ରହୁଥିବ। ଯଦି ଏ ସମସ୍ୟା ଆପଣଙ୍କର ଅଛି, ତେବେ କୌଣସି ପ୍ରକାର ମେଡ଼ିସିନ ଯଦି ଆପଣଙ୍କର କାମ କରୁନି, ଆପଣ ନିଶ୍ଚିତ ଭାବରେ ଭିଟାମିନ୍ ଡି ଟେଷ୍ଟ କରିନେବା ଉଚିତ, ଯେଉଁଥିରେ କି ଆପଣ ଜାଣିପାରିବେ ଯେ ଆପଣଙ୍କ ଶରୀରରେ ଭିଟାମିନ୍ ଡି ଡେଫିସିଏନ୍ସି ଅଛି କି ନାହିଁ। ଯଦି ଭିଟାମିନ୍ ଡି ଡେଫିସିଏନ୍ସି ରହିଛି, ତେବେ ଭିଟାମିନ୍ ଡି ପାଇଁ ଆପଣଙ୍କୁ କିଛି ତ ପ୍ରିକସନ୍ସ କରିବାକୁ ପଡ଼ିବ। ଏଇ ଯେମିତି ନ୍ୟାଚୁରାଲି ଗୋଟେ ଭିଟାମିନ୍ ଡିର ଯେଉଁ ସୋର୍ସ ହେଲା, ସେଟା ହେଲା ସନଲାଇଟ୍। ସନଲାଇଟ୍ ଆପଣ ଯଦି କନଜ୍ୟୁମ୍ କରୁଛନ୍ତି, ସକାଳୁ ଗୋଟେ ଦେଢ଼ ଘଣ୍ଟା ଆପଣ ସନଲାଇଟ୍ କନଜ୍ୟୁମ୍ କରିବେ, ବସିବେ ସନଲାଇଟ୍ରେ, କଅଁଳ ଖରାରେ, ତ ଆପଣଙ୍କ ବଡ଼ିରେ ଯେଉଁ ଭିଟାମିନ୍ ଡି ଡେଫିସିଏନ୍ସି ରହିଯାଇଛି, ସେଟା ଫୁଲଫିଲ୍ ହେଇଯିବ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହୁଛି ସିଏ ବି ଧୀରେ ଧୀରେ କମିଯିବ। ଯଦି ଆପଣଙ୍କ ପାଖରେ ସନଲାଇଟ୍ରେ ବସିବା ପାଇଁ ଟାଇମ୍ ନାହିଁ, ତେବେ ଆପଣ ବାହାରୁ ବି ସପ୍ଲିମେଣ୍ଟସ୍ କିଣିକି ଖାଇପାରିବେ। ଭିଟାମିନ୍ ଡି ପାଇଁ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟସ୍ ବିକ୍ରି ହେଉଛି, ସେ ସବୁ ବି ଆପଣ ଖାଇପାରିବେ। କିନ୍ତୁ ଆପଣଙ୍କୁ ଯଦି ଲାଗୁଛି ଯେ ଭିଟାମିନ୍ ଡି ଡେଫିସିଏନ୍ସି ନାହିଁ, ଆପଣଙ୍କର ଠିକ୍ ଅଛି, ଆପଣ ଟେଷ୍ଟ କଲେ ଜଣାପଡ଼ିଗଲା କୌଣସି ପ୍ରକାର ଭିଟାମିନ୍ ଡି ଡେଫିସିଏନ୍ସି ନାହିଁ, ତେବେ ତା ପଛରେ ଅନ୍ୟାନ୍ୟ କାରଣ ବି ଥାଇପାରେ। ଏଇ ଯେମିତି ଆପଣଙ୍କ ପାଦର ମାଂସପେଶୀ ଯଦି ୱିକ୍ ହେଇଯାଇଥିବ, ସେଥିରେ ବି ଆପଣଙ୍କର ଏସବୁ ସମସ୍ୟା ଲାଗି ରହିବ, ପାଦ ଫୁଲିବା, ତା ସହିତ ପାଦ ଦରଜର ସମସ୍ୟା। ଯଦି ପାଦର ଟିସୁ ୱିକ୍ ହେଇଯାଇଥିବ, ସେଥିରେ ବି ଆପଣଙ୍କର ଏସବୁ ସମସ୍ୟା ଲାଗି ରହିବ। ତେବେ ବ୍ୟସ୍ତ ହୁଅନ୍ତୁନି। ଯଦି ମାଂସପେଶୀ ୱିକ୍ ହେଇଯାଇଛି, ଟିସୁ ୱିକ୍ ହେଇଯାଇଛି, ତେବେ ନିଶ୍ଚିତ ଭାବରେ ଆପଣ ମୁଁ କହିଥିବା ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ, ଯେଉଁଥିରେ କି ଆପଣ ବହୁତ ଭାବରେ ଉପକୃତ ହେଇପାରିବେ। ଆହୁରି ଗୋଟେ ସମସ୍ୟା ହେଲା ଆର୍ଥରାଇଟିସ୍। ଯେଉଁମାନଙ୍କର ଆର୍ଥରାଇଟିସ୍ର ସମସ୍ୟା ଥାଏ, ସେମାନଙ୍କର ବି ପାଦ ଫୁଲିବାର ସମସ୍ୟା ଥାଏ, ଗଣ୍ଠି ସ୍ଥାନ ସବୁ ଦରଜ ହୁଏ, ପାଦରେ ସ୍ୱେଲିଂ ଦେଖାଯାଏ, ତା ସହିତ ପାଦରେ ପାଣି ବି ଜମେ, ଯେଉଁଥିରେ କି ଚାଲିବା ବେଳେ ତାଙ୍କୁ ବହୁତ ଅଧିକା ପେନ୍ ଅନୁଭୂତ ହୁଏ। ଯଦି ଆପଣଙ୍କର ଆର୍ଥରାଇଟିସ୍ର ପ୍ରୋବ୍ଲେମ୍ ଅଛି, ତେବେ ଆପଣଙ୍କ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଆର୍ଥରାଇଟିସ୍ ପାଇଁ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ବି ଅଛି। ଯଦି ଆପଣମାନେ ମୋତେ କମେଣ୍ଟ କରୁଛନ୍ତି, ତେବେ ନିଶ୍ଚୟ ମୁଁ ଅଲଗା ଗୋଟେ ଭିଡ଼ିଓ ଏଥିପାଇଁ କରିଦେବି। ଆହୁରି ଗୋଟେ ବଡ଼ କାରଣ ହେଲା ଡାଇବେଟିସ୍। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଥାଆନ୍ତି, ସେମାନଙ୍କର ଅନେକାଂଶ ସମୟରେ ପାଦ ଦରଜ ହେବାର ସମସ୍ୟାଟା ଥାଏ। ଏମିତି ବି ଦେଖାଯାଇଛି ଯେ ଯେତେବେଳେ ଆପଣଙ୍କର ଡାଇବେଟିସ୍ଟା ଷ୍ଟାର୍ଟ ହୁଏ, ସେତେବେଳେ ଆପଣଙ୍କର ପାଦ ଦରଜରୁ ହିଁ ତାର ସିମ୍ପଟମ୍ସଟା ଦେଖାଯାଏ। ଯଦି ସେଇ ସମୟରେ ଆପଣ କିଛିଟା ପ୍ରିକସନ୍ସ ନେଉଛନ୍ତି, ନିଜର ସୁଗର ଲେଭେଲକୁ ଆପଣ ଜଲ୍ଦି କମ୍ କରିପାରିବେ, ଡାଇବେଟିସ୍ ବଢ଼ିବା ଆଗରୁ ଆପଣ ତାକୁ କଣ୍ଟ୍ରୋଲରେ ଆଣିପାରିବେ। ଆହୁରି ଗୋଟେ କାରଣ ହେଲା, ଯଦି ଆପଣଙ୍କ ପାଦରେ କୌଣସି ପ୍ରକାର ଆଘାତ ଲାଗିଛି, ଆପଣ ଛୋଟ ପିଲା ଥିଲେ, ଆପଣଙ୍କ ପାଦରେ କିଛି ଗୋଟେ ଏମିତି ଆଘାତ ଲାଗିଲା, ମୋଡ଼ି ହେଇଯାଇଛି କିମ୍ବା ଏମିତି କିଛି ଆଘାତ ଲାଗିଛି ଯେଉଁଟାକି ଆପଣ ଭୁଲି ଯାଇଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ବୟସ ବଢ଼ିବ, ଅର୍ଥାତ୍ ଯେତେବେଳେ ଆପଣ 40+ ଏଜ୍କୁ ପଳେଇ ଆସିବେ, ସେତେବେଳେ ଆପଣଙ୍କର ସେଇ ଯେଉଁ ଆଘାତ ଲାଗିଥିବାର ଯେଉଁ ସମସ୍ୟାଟା ମଝିରେ ନଥିବ, କିନ୍ତୁ ଯେତେବେଳେ ବୟସ ବଢ଼ିବ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ପାଦ ଫୁଲିବା ସମସ୍ୟା, ପାଦର ଦରଜ ହେବାର ସମସ୍ୟା, ଏସବୁ ସମସ୍ୟା ଆପଣଙ୍କର ହେବ। ଆଉ ଏ ସମସ୍ୟା ବିଶେଷ କରି ଶୀତ ଋତୁରେ ଦେଖାଯାଏ। ଯେତେବେଳେ ଶୀତ ଋତୁରେ ଆପଣଙ୍କର ମାଂସପେଶୀ, ଟିସୁ ସବୁ ୱିକ୍ ହେଇଯାଏ, ସେତେବେଳେ ଏସବୁ ସମସ୍ୟା ଅଧିକ ବଢ଼ିଯିବ ଯଦି ଆଘାତ ଯୋଗୁଁ ଆପଣଙ୍କର ପାଦରେ କୌଣସି ପ୍ରୋବ୍ଲେମ୍ସ ଥିବ। ଦେଖନ୍ତୁ, ହୋମ୍ ରେମେଡ଼ି ତ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସିମ୍ପଲ୍ ହୋମ୍ ରେମେଡ଼ି କହିବି, ଯେଉଁଟାକି ଆପଣ ଇଜିଲି କରିପାରିବେ, ବେଶୀ ଟାଇମ୍ ଏଥିରେ ଲାଗିବନି। ସ୍ପେସିଆଲି ମୁଁ ମୋ ଭିଡ଼ିଓ ମାନଙ୍କରେ ବହୁତ ସିମ୍ପଲ୍ ରେମେଡ଼ି ହିଁ କହେ, ଯେଉଁଟାକି ବେଶୀ ଟାଇମ୍ ଲାଗେନି, କାରଣ ଆଜିର ବିଜି ଲାଇଫ୍ରେ ସମୟ ନଥାଏ ସମସ୍ତଙ୍କ ପାଖରେ। ତେଣୁ ଯେତେ କମ୍ ସମୟ ଭିତରେ ଆପଣ ଏ ସମସ୍ୟାରୁ ସମାଧାନ ପାଇଯିବେ, ସେତେ ଭଲ ହେବ। ହୋମ୍ ରେମେଡ଼ି ଟ୍ରାଏ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ ଡେଲି ୟୁଜ୍ କରୁଥିବା ଚପଲକୁ ଟିକେ ଭଲ ଦେଖିକି ବାଛିବାକୁ ପଡ଼ିବ, ଯେମିତିକି ବହୁତ ସଫ୍ଟ ହେଇଥିବ ଚପଲଟି, ହାଲକା ଫୁଲକା ହେଇଥିବ ଆଉ ପାଦକୁ ବହୁତ ଇଜି ଫିଲ୍ ହେଉଥିବ, ବହୁତ କମ୍ଫର୍ଟ ଫିଲ୍ ହେଉଥିବ। ଯଦି ଏ ପ୍ରକାର ଚପଲକୁ ଆପଣ ଡେଲି ୟୁଜ୍ କରିବେ, ଆପଣ ଯଦି କୌଣସି ସ୍ଥାନକୁ ଯାଉଛନ୍ତି ବି ଏହି ପ୍ରକାର ଚପଲକୁ ପିନ୍ଧିବେ, ତେବେ ନିଶ୍ଚୟ ଆପଣଙ୍କର ପାଦ ଦରଜ ହେବାର ସମସ୍ୟାଟା କମିଯିବ। ଆଉ ଯେଉଁ ଲେଡ଼ିଜ୍ ମାନେ ହାଇ ହିଲ୍ସ ପିନ୍ଧିବାର ଅଭ୍ୟାସଟା ରଖିଛନ୍ତି, ଯଦି ସେମାନଙ୍କର ପାଦ ଦରଜ ହେବାର ସମସ୍ୟା ରହୁଛି, ତେବେ କିଛି ଦିନ ପାଇଁ ସେମାନେ ହାଇ ହିଲ୍ସ ପିନ୍ଧିବାଟା ଟିକେ ବନ୍ଦ କରିଦିଅନ୍ତୁ, ଫ୍ଲାଟ୍ ଚପଲ ପିନ୍ଧନ୍ତୁ। ମୁଁ ତ କହିବି ହିଲ୍ସ ଛାଡ଼ିକି ଟୋଟାଲ୍ ଆପଣ ଫ୍ଲାଟ୍ ଚପଲ ହିଁ ପିନ୍ଧନ୍ତୁ। ଫ୍ଲାଟ୍ ଚପଲ ବି ବିଭିନ୍ନ ପ୍ରକାର ଡିଜାଇନର ଆସୁଛି, ତେଣୁ ସେ ସବୁ ଆପଣ ୟୁଜ୍ କରିପାରିବେ ଯଦି ଆପଣଙ୍କର ପାଦ ଦରଜ ହେବାର ସମସ୍ୟାଟା ରହୁଛି। ଏବେ ଚାଲନ୍ତୁ ଜାଣିବା କ'ଣ ଆପଣ ହୋମ୍ ରେମେଡ଼ି ଟ୍ରାଏ କରିବେ। ଦେଖନ୍ତୁ, ଫାର୍ଷ୍ଟ ହୋମ୍ ରେମେଡ଼ି ହେଲା ଯେ ଆପଣଙ୍କୁ ଗରମ ପାଣିର ସେକ ଆପଣଙ୍କ ପାଦରେ ଦେବାର ଅଛି। ଅର୍ଥାତ୍ ଗରମ ପାଣି ଆପଣ କରିଦେବେ, ଏତିକି ଗରମ ପାଣି କରିବେ ଯେଉଁଟାକି ଆପଣ ସ୍କିନ୍କୁ ସୁଟ୍ କରିପାରିବ। ଅର୍ଥାତ୍ ବହୁତ ଅଧିକ ଗରମ ଆପଣ କରିଦେବେନି, ନହେଲେ ଆପଣଙ୍କର ପାଦରେ ଫୁଟକା ହେଇଯିବ। ତେଣୁ ଏତିକି ଆପଣ ଗରମ କରିବେ ଯେଉଁଟାକି ଆପଣଙ୍କ ସ୍କିନ୍ରେ ସୁଇଟେବଲ୍ ହେବ। ଗରମ ପାଣି କରିସାରିକି ତାକୁ ଆପଣ ଗୋଟେ ଟବ୍ ଭିତରେ ପୂରେଇ ଦେବେ। ସେ ଟବ୍ରେ କିଛି ଆପଣ ଲୁଣ ପକାଇବେ। ଲୁଣ ପକାଇକି ତାପରେ ଆପଣ ନିଜର ପାଦକୁ ସେଇଥିରେ ଡିପ୍ କରିବେ। 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ଭାବରେ ଡିପ୍ କରିକି ରଖିପାରିବେ। ୟା ଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ମାଂସପେଶୀ ସବୁ ୱିକ୍ ହେଇଯାଇଛି, ଟିସୁ ୱିକ୍ ହେଇଯାଇଛି, ସିଏ ଧୀରେ ଧୀରେ ଷ୍ଟ୍ରଙ୍ଗ ହେବାକୁ ଲାଗିବ, ବ୍ଲଡ଼ ସର୍କୁଲେସନ୍ ଭଲ ଭାବରେ ହେବ। ଏବଂ ଯଦି ଆପଣ ଗରମ ପାଣିର ଟବ୍ରେ ବୁଡ଼େଇକି ରଖିବାକୁ ଇଚ୍ଛା କରୁନାହାନ୍ତି, ଆଉ ଗୋଟେ ଉପାୟ ଆପଣ କରିପାରିବେ। ସେଇ ଯେଉଁ ଗରମ ପାଣି ଆପଣ କରୁଛନ୍ତି, ସେଥିରେ ଲୁଣ ପକାଇକି ଗୋଟେ ଟାଉଲକୁ ଆପଣ ଡିପ୍ କରିବେ, ଭଲ ଭାବରେ ତାକୁ ଚିପୁଡ଼ି ଦେବେ। ସେଇ ଯେଉଁ ଗରମ ଟାୱେଲକୁ ଆପଣ ଆଣିକି ନିଜ ପାଦରେ ସେକ ଦେବେ। 15-20 ମିନିଟ୍ ଧରି ଆପଣ ଏହିପରି ଭାବରେ ଲୁଣ ପାଣି ବା ଗରମ ପାଣି ଯାହା ବି ଆପଣ କରିଥିବେ, ତାକୁ ଆପଣ ସେକ ଦେବେ, ଯେଉଁଥିରେ କି ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେବ ଏବଂ ମାଂସପେଶୀ ଆପଣଙ୍କର ଷ୍ଟ୍ରଙ୍ଗ ହେବ। ଏ ଦୁଇଟା ଯାକ ରେମେଡ଼ି ଆପଣ କରିପାରିବେ। ଯଦି ଆପଣ ସେକ ଦେଉଛନ୍ତି, ତେବେ ଡିପ୍ କରିବା କିଛି ଦରକାର ନାହିଁ। ଯଦି ଆପଣ ସେକ ନ ଦେଉଛନ୍ତି, ତେବେ ଡିପ୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏ ଦୁଇଟା ଯାକ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରିବେ। ଏହାପରେ ଆପଣଙ୍କୁ ଗୋଟେ ତେଲ ମସାଜ କରିବାର ଅଛି। କ୍ୟାଷ୍ଟର ଅଏଲ୍କୁ ଆପଣ ନିଜର ପାଦରେ ମସାଜ କରନ୍ତୁ। କ୍ୟାଷ୍ଟର ଅଏଲ୍ ବହୁତ ଭଲ ଆଣ୍ଟି ବ୍ୟାକ୍ଟେରିଆଲ ଭାବରେ କାମ କରେ। ତା ସହିତ ଏମିତି କିଛି ଗୁଣ ଅଛି ଯେଉଁଟାକି ଆପଣଙ୍କର ପାଦର ମାଂସପେଶୀକୁ ଷ୍ଟ୍ରଙ୍ଗ କରିବ, ଯେମିତିକି ପ୍ରୋଟିନ୍। ପ୍ରୋଟିନ୍ କ୍ୟାଷ୍ଟର ଅଏଲ୍ରେ ବହୁ ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କର ପାଦର ମାଂସପେଶୀକୁ ଷ୍ଟ୍ରଙ୍ଗ କରିବ, ତାର ସ୍କିନ୍କୁ ଷ୍ଟ୍ରଙ୍ଗ କରିବ, ଯେଉଁ ୱିକନେସ୍ ପଳେଇ ଆସିଥିବ ଟିସ୍ୟୁରେ ତାକୁ ଷ୍ଟ୍ରଙ୍ଗ। ତା ସହିତ ଭିଟାମିନ୍ ଇର ପରିମାଣ ବି କ୍ୟାଷ୍ଟର ଅଏଲ୍ରେ ଅଧିକ ଦେଖାଯାଏ। ମିନେରାଲ୍ସ ବି ଏଥିରେ ଭରପୁର ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କର ହାଡ଼କୁ ଷ୍ଟ୍ରଙ୍ଗ କରିବ। ଆଉ ଭିଟାମିନ୍ ଇ ଆପଣଙ୍କୁ ସବୁ ପ୍ରକାର ବେନିଫିଟ୍ ଦେଇପାରିବ, ଏମିତିକି ଆପଣଙ୍କର ମାଂସପେଶୀକୁ ଦେଇପାରିବ, ଆପଣଙ୍କର ସ୍କିନ୍କୁ ଦେଇପାରିବ, ଆପଣଙ୍କର ଯେଉଁ ସବୁ ସ୍ୱେଲିଂର ପ୍ରୋବ୍ଲେମ୍ ରହୁଛି, ଦରଜର ପ୍ରୋବ୍ଲେମ୍ ରହୁଛି, ସେ ସବୁକୁ ରିମୁଭ୍ କରିପାରିବ କ୍ୟାଷ୍ଟର ଅଏଲ୍। ତେଣୁ ଯେତେବେଳେ ଆପଣ ଗରମ ସେକ ଦେଇସାରିବେ, ତାପରେ ପରେ ଭଲ ଭାବରେ ଆପଣ ପୋଛି ନେଇକି ଆପଣଙ୍କର ପାଦକୁ ଏହିପରି ଭାବରେ ମସାଜ କରନ୍ତୁ 10 ମିନିଟ୍ରୁ 15 ମିନିଟ୍। ଯଦି ଆପଣ ନିଜେ ନ କରୁଛନ୍ତି, ତେବେ ଆପଣଙ୍କ ଫ୍ୟାମିଲି ମେମ୍ବରରେ ଯିଏ ବି ଅଛନ୍ତି, ଯିଏ ମସାଜ କରିପାରିବେ, ତାଙ୍କୁ କୁହନ୍ତୁ। ଆପଣ ମସାଜ କଲେ, ଯଦି ରେଗୁଲାର ଏହିପରି ଭାବରେ ଆପଣ ଗରମ ପାଣିରେ ସେକ ଦେଇକି ମସାଜ କରୁଛନ୍ତି କ୍ୟାଷ୍ଟର ଅଏଲ୍, ତେବେ ଅଳ୍ପ କିଛି ଦିନ ଭିତରେ, ମାନେ 6-7 ଦିନ ଭିତରେ ହିଁ ଆପଣଙ୍କୁ ଫରକ ଜଣାପଡ଼ିବ। ଆପଣଙ୍କର ପାଦର ଦରଜ କମିଯିବ, ତା ସହିତ ଯେଉଁ ସ୍ୱେଲିଂ ହେଇଛି, ଫୁଲିବାର ଯେଉଁ ସମସ୍ୟା ରହିଛି, ସିଏ ବି ଆପଣଙ୍କର କମିଯିବ। ଯଦି କ୍ୟାଷ୍ଟର ଅଏଲ୍କୁ ଆପଣ ମସାଜ କରିବାକୁ ଇଚ୍ଛା କରୁନାହାନ୍ତି, ତେବେ ଆପଣ ଲବଙ୍ଗ ତେଲକୁ ବି ମସାଜ କରିପାରିବେ। ଲବଙ୍ଗ ତେଲ ବି ଠିକ୍ ସେହିପରି କାମ କରେ ଯେମିତି କ୍ୟାଷ୍ଟର ଅଏଲ୍ କାମ। କ୍ୟାଷ୍ଟର ଅଏଲ୍ ଭଳି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଲବଙ୍ଗ ତେଲରେ ବି ଅଛି। ଲବଙ୍ଗ ତେଲରେ ବି ବହୁତ ଅଧିକା ଭିଟାମିନ୍ ବି ଇର ମାତ୍ରା ଅଛି, ମିନେରାଲ୍ସ ବି ଅଛି। କିନ୍ତୁ ଯେଉଁ ତେଲଟି ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ଆପଣ ସେଇ ତେଲଟି ଆପ୍ଲାଏ କରନ୍ତୁ। କ୍ୟାଷ୍ଟର ଅଏଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ କ୍ୟାଷ୍ଟର ଅଏଲ୍ କରିପାରିବେ। ଲବଙ୍ଗ ତେଲ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ଲବଙ୍ଗ ତେଲ ବି କରିପାରିବେ। ଲବଙ୍ଗ ତେଲଟା କ'ଣ ହୁଏ ନା, ଅଧିକ ଗରମ କରିଦିଏ ବଡ଼ିକୁ। ଯଦି ଆପଣ ଶୀତ ଦିନରେ ଏ ଲବଙ୍ଗ ତେଲକୁ ପ୍ରୟୋଗ କରୁଛନ୍ତି, ତେବେ ବହୁତ ଭଲ ହେବ। ଶୀତ ଋତୁରେ ଲବଙ୍ଗ ତେଲଟା ଆପଣଙ୍କ ବଡ଼ିକୁ ହିଟ୍ ବି ଯୋଗାଇବ ଏବଂ ପାଦର ସମସ୍ୟାକୁ ମଧ୍ୟ ଦୂର କରିବ। କିନ୍ତୁ ଯଦି ଗ୍ରୀଷ୍ମ ଋତୁ କଥା କହିବି, ଯଦି ଏ ଋତୁରେ ଆପଣଙ୍କର ସମସ୍ୟା ରହୁଛି, ତେବେ କ୍ୟାଷ୍ଟର ଅଏଲ୍ଟା ବହୁତ ବେନିଫିଟ୍ ଦେଇପାରିବ ଆପଣଙ୍କୁ ସ୍କିନ୍ ପାଇଁ।
ଏବଂ ଆପଣଙ୍କର ପାଦର ମାଂସପେଶୀ ପାଇଁ। ଯଦି ଆପଣ ଲବଙ୍ଗ ତେଲକୁ ବ୍ୟବହାର କରିବେ, ମୋ ମତରେ ଆପଣ ଶୀତ ଋତୁରେ ହିଁ ବ୍ୟବହାର କରନ୍ତୁ। ଯଦି କ୍ୟାଷ୍ଟର ଅଏଲ୍କୁ ବ୍ୟବହାର କରିବେ, ଏଇ ଗ୍ରୀଷ୍ମ ଋତୁରେ ଆପଣ କ୍ୟାଷ୍ଟର ଅଏଲ୍କୁ ବ୍ୟବହାର କରନ୍ତୁ, ବହୁତ ବେନିଫିଟ୍ ପାଇବେ ଆପଣ। ତେବେ ପାଦ ଦରଜ ହେବାର ସମସ୍ୟା ବିଶେଷ କରି ଅଧିକ ଏଜ୍ରେ ଦେଖାଯାଏ, ଅର୍ଥାତ୍ ଯେତେବେଳେ ଆପଣଙ୍କର ଏଜ୍ 40 ବର୍ଷ ଟପିଯିବ, ସେତେବେଳେ ପାଦ ଦରଜ ହେବାର ସମସ୍ୟାଟା ଅଧିକ ବଢ଼ିଯାଇଥାଏ। କିନ୍ତୁ ଏବେ କ'ଣ ହେଉଛି, ଅନେକାଂଶରେ ୟଙ୍ଗ ଏଜ୍ରେ ବି ଏ ସମସ୍ୟା ଦେଖାଯାଉଛି। ଯଦି ହିଲ୍ସ ପିନ୍ଧିବାର ଅଭ୍ୟାସ ଯେମିତି ଆପଣଙ୍କୁ କହିଲି, ତା ସହିତ ଯଦି ଆପଣଙ୍କର ଡାଇବେଟିସ୍ ରହିଯାଉଥିବ, ସେଥିରେ ବି ଆପଣଙ୍କର ପାଦ ଦରଜ ହେବ। ତେବେ ଯେକୌଣସି ସମସ୍ୟା ହେଉ, ଆପଣ ଯଦି ଏ ହୋମ୍ ରେମେଡ଼ିକୁ ଟ୍ରାଏ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ବହୁତ ବେନିଫିଟ୍ ପାଇପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଯାଇକି ଆପଣମାନେ ମୋର ଏହିପରି ହେଲ୍ଥ ଟିପ୍ସ ଦେଖିପାରିବେ। ଆଜି ପାଇଁ ଏତିକି।